ମାତ୍ର ଟଙ୍କାଟର ଚକଲେଟ୍ ବନେଇ ଦେଲା 300 କୋଟିର ମାଲିକ। ଚକଲେଟ୍ ବିକି ହୋଇଗଲେ ମାଲେମାଲ। ପଲ୍ସ ଚକଲେଟ୍ ପାଇଁ ବନିଗଲା ଲାଇଫ୍। ମାତ୍ର 1 ଟଙ୍କାରେ ଲୋକଙ୍କୁ ଚକଲେଟ୍ ବିକି କମେଇଛନ୍ତି 300 କୋଟିରୁ ଅଧିକ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସମସ୍ତଙ୍କର ପ୍ରିୟ ପଲ୍ସ ଚକଲେଟ୍ କଥା, ଯାହାକି ବର୍ତ୍ତମାନ ସମୟରେ ଭାରତୀୟ ବଜାରରେ ସମସ୍ତଙ୍କର ଅତି ପ୍ରିୟ। ହେଲେ ଦିନ ଥିଲା ଏଇ ଚକଲେଟ୍କୁ କେହି ବି ଜାଣିନଥିଲେ କି ଚିହ୍ନି ନଥିଲେ। ମାତ୍ର 2015ରେ ପ୍ରଥମ ଥର ପାଇଁ ବଜାରକୁ ଏଣ୍ଟ୍ରି କରିଥିଲା ପଲ୍ସ ଚକଲେଟ୍। ଚକଲେଟ୍ ପ୍ରସ୍ତୁତ କରୁଥିବା ଡିଏସ୍ ଗ୍ରୁପ୍ ଏହି ଚକଲେଟ୍କୁ ପ୍ରସ୍ତୁତ କରିଥିଲା। ହେଲେ ଦେଖୁ ଦେଖୁ ବିନା କୌଣସି ପ୍ରମୋସନ ଆଉ ବିନା କୌଣସି ବିଜ୍ଞାପନରେ ଏହି ଚକଲେଟ୍ଟି ସମସ୍ତଙ୍କର ଅତି ପ୍ରିୟ ପାଲଟିଗଲା। ଆଉ ଏହା ପଛରେ ରହିଥିଲା କଞ୍ଚା ଆମ୍ବର ଫର୍ମୁଲା। ମାର୍କେଟକୁ ପଲ୍ସ କ୍ୟାଣ୍ଡି ଚକଲେଟ୍ ଆଣିବା ପୂର୍ବରୁ ପ୍ରଥମେ ଡିଏସ୍ ଗ୍ରୁପ୍ ଇଣ୍ଡିଆନ୍ ମାର୍କେଟକୁ ରିସର୍ଚ୍ଚ କରିବା ସହ ଲୋକମାନେ କେଉଁ ପ୍ରକାର ଚକଲେଟ୍ ଖାଇବାକୁ ପସନ୍ଦ କରୁଛନ୍ତି ତାହା ଜାଣିବାକୁ ଚେଷ୍ଟା କରିଥିଲା। ଆଉ ଏଥିରେ ସାମ୍ନାକୁ ଆସିଥିଲା ଯେ ଭାରତୀୟ ଲୋକମାନେ ଖାସ୍ କରି କଞ୍ଚା ଆମ୍ବର ଚକଲେଟ୍ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଆଉ ଏହି ଫର୍ମୁଲାକୁ ସାଥିରେ ଧରି ଡିଏସ୍ ଗ୍ରୁପ୍ ତିଆରି କରିଥିଲା ପଲ୍ସ କ୍ୟାଣ୍ଡି। କଞ୍ଚା ଆମ୍ବର ଫ୍ଲେଭର ସହ କମ୍ପାନୀ ଏହି ଚକଲେଟ୍କୁ ପ୍ରସ୍ତୁତ କରିଥିଲା। ଆଉ ଦେଖୁ ଦେଖୁ ସମସ୍ତଙ୍କର ପ୍ରିୟ ବନିଗଲା ଏହି ଚକଲେଟ୍। ତେବେ ଏତେ କମ୍ ଦିନରେ ପଲ୍ସ ଚକଲେଟ୍ ଲୋକପ୍ରିୟତା ଏତେ ବଢ଼ିଯାଇଥିଲା ଯେ 2016 ବେଳକୁ ପଲ୍ସ ଚକଲେଟ୍ର ପ୍ରତି ମାସର ଉତ୍ପାଦନ 1250 ଟନ୍ ଛୁଇଁଥିଲା। ଖାଲି ସେତିକି ନୁହେଁ, କମ୍ପାନୀ ଲୋକଙ୍କ ଚାହିଦାକୁ ଦେଖି ଭିନ୍ନ ଭିନ୍ନ ଫ୍ଲେଭରର ଚକଲେଟ୍ ମଧ୍ୟ ବଜାରକୁ ଆଣିଥିଲା, ଯାହାଫଳରେ ଟଙ୍କାଟରେ ଚକଲେଟ୍ ବିକି ବି କମ୍ପାନୀ 300 କୋଟି ଟଙ୍କାର ବ୍ୟବସାୟ ପାଇପାରିଛି। Bureau report, Odisha Bhaskar.